ଧୀରେ ସତ ହେଉଛି ମାଳିକା ବଚନ। କାହିଁ କେଉଁ କାଳରୁ, ଅର୍ଥାତ୍ 500 ବର୍ଷ ପୂର୍ବରୁ ବର୍ଣ୍ଣିତ ମାଳିକା ବଚନ ଏବେ ଅଙ୍ଗେ ନିଭାଉଛି ସାରା ଜଗତ। ମାଳିକାରେ କୁହାଯାଉଥିଲା, 2023, 24 ଓ 25ରେ ପୃଥିବୀ ଉପରେ ପଡ଼ିବାକୁ ଥିବା ଦୁର୍ଭିକ୍ଷଗୁଡ଼ିକ ଧୀରେ ଧୀରେ ସତ ହେଉଛି। ଚଳିତ ବର୍ଷ ଅର୍ଥାତ୍ 2023ରେ ଋତୁକାଳୀନ ସ୍ଥିତିରେ ଘଟିଥିବା ପରିବର୍ତ୍ତନ ଯଥା କମ୍ ବର୍ଷା ହେବା, ଭୀଷଣ ଗ୍ରୀଷ୍ମତାପ ପ୍ରଭାବିତ ହେବା, ଋତୁ ପରିବର୍ତ୍ତନରେ ତାଳମେଳ ନ ରହିବା, ଏମିତି ନାନା ସମସ୍ୟା ନେଇ ସାରା ପୃଥିବୀ ଗତି କରୁଥିବା ବେଳେ ଗତକାଲି ମଧ୍ୟ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲାରେ ଦୁଇ ଜଣ ମାନବ ମଦ ନିଶାରେ ଥାଇ ଶବଦାହ ହେଉଥିବା ଜଣେ ମହିଳାଙ୍କର ଅର୍ଦ୍ଧଦଗ୍ଧ ମାଂସକୁ ଖାଇଥିବା ଜଣାପଡ଼ିବା ପରେ ଏବେ ମଣିଷ ସମାଜ କେତେ ତଳକୁ ଖସିଯାଇଛି, ସେ ନେଇ ଚିନ୍ତା ପ୍ରକଟ କରୁଛନ୍ତି ସାଧୁସନ୍ଥ। ମାଳିକା ବଚନ ଅନୁସାରେ ପ୍ରାୟ 5000 ବର୍ଷର ଏହି କଳିଯୁଗରେ ଅନେକ ନ ଦେଖିବା ଚିତ୍ରକୁ ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରିଥିବା ଗୁରୁମାନଙ୍କ କଥା ସତ ହେଉଛି। ଦୀର୍ଘ ବର୍ଷ ପୂର୍ବରୁ ମାଳିକାରେ ବର୍ଣ୍ଣନା କରାଯାଇଥିବା କଥା, ମଣିଷ ଭକ୍ଷଣ କରିବ ମଣିଷ ମାଂସ, ଆଜି ସତ ହୋଇଛି, ଯାହାର ସତ୍ୟତା ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ଘଟିଥିବା ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଅନ୍ୟପଟେ ବିଗତ ଦିନରେ ମଧ୍ୟ ଇରାନ ଘଟଣାରେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ମାରି ତାଙ୍କର ଶରୀରକୁ ଖଣ୍ଡ ଖଣ୍ଡ କରି ସେଥିରେ ବିରିୟାନୀ ପ୍ରସ୍ତୁତ କରି ଖାଇଥିବା ଘଟଣା ସେ ସମୟରେ ସମସ୍ତଙ୍କୁ ଚକିତ କରିଥିଲା। ଏସବୁ ଘଟଣାକୁ ଦେଖିବା ପରେ କୁହାଯାଉଛି ଯେ ଧୀରେ ଧୀରେ ମାଳିକା ବର୍ଣ୍ଣିତ ବଚନଗୁଡ଼ିକ ସତ ପ୍ରମାଣିତ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।